ସବୁ ସମୟାଥି ସବୁ ଯୁଗେ ଆମେ ଦେଖି ଆସିଛୁ, ପୃଥିବୀରେ ଭଲ୍ ମନ୍ଦ, ସୁନ୍ଦର ଅସୁନ୍ଦର, ଆଲୋକ ଅନ୍ଧାର ସବୁବେଳେ ଅଛେ। ଆଉ ଯେତେବେଳେ ପୃଥିବୀରେ କିଛି ଗୋଟେ ଅସୁବିଧା ହେଉଛି, ସେ ସମୟ ଆମେ ଭାବସୁଁ ଯେ ଏଇଟା ଭଲ୍ ସମୟ ନୁହେଁ। ନାଇଁ, କେନ୍ସିଟା ଖରାପ ସମୟ ନୁହେଁ, ସମୟ ସବୁ ଠିକ୍ ଥିସି। ଆଉ ଯେତେବେଳେ କେନ୍ସି ପ୍ରକାର ପରିସ୍ଥିତି କେନ୍ସି ଜାଗାରେ ସୃଷ୍ଟି ହେସି, ସେତେବେଳେ ଭଗବାନ ଏନ୍ତା କିଛି ଲୋକକୁ ପଠାସନ୍, ଯେନ୍ମାନେ କି ସେ ପରିସ୍ଥିତିକେ ମୁକାବିଲା କରସନ୍। ଆଉ ସେ ପରିସ୍ଥିତିକେ ନିଜର ଲାଗି ମୁକାବିଲା ନାଇଁ କରନ୍, ଅଞ୍ଚଳ ଲାଗି, ସମାଜ ଲାଗି, ଦୁସ୍ଥ ଦରିଦ୍ର ଲୋକମାନଙ୍କର ଲାଗି, ଜ୍ଞାନୀ ଗୁଣୀ ଲୋକମାନଙ୍କର ଲାଗି ସେମାନେ କାମ କରସନ୍। ଆଉ ପଶ୍ଚିମ ଓଡ଼ିଶାର ପୁରୁଣା ସହର ବଲାଙ୍ଗୀର ପାଖେ ଥିବାର ଛୋଟିଆ ଗାଁ ସଦେଇପାଲି, ସେ ମାଟିରେ ଯିଏ ଜନ୍ମଗ୍ରହଣ କରିଛନ୍, ଆଜି ସେ ବୟସରେ ଉତ୍ତୀର୍ଣ୍ଣ ହେଇଛନ୍, ସଂଗ୍ରାମ କରିଛନ୍, ମାଟିନୁ ଆକାଶକେ ସେ ପହଞ୍ଚିଛନ୍। ଆଉ ତାଙ୍କର ଭିତରେ ସବୁଠାରୁ ବଡ଼ ଗୁଣ ହେଲା, ଏତେ ମହାନତାର ଶୀର୍ଷସ୍ଥାନକେ ଚଢ଼ିକିରି ବି ସେ ଘାସ ବାଗିର ସମଗ୍ରର ପାତଲେ ରହିପାରସନ୍। ହୁଏତ ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଖୋଜିକିରି ବାହାର କରବାରଟା ବହୁତ କଡ଼ା ପାଠ ଏ। ଆଜ ଆମେ ଭେଟମା ପଶ୍ଚିମ ଓଡ଼ିଶା ବଲାଙ୍ଗୀର ସହର ପାଖେ ଥିବା ସଦେଇପାଲିରେ ଜନ୍ମଗ୍ରହଣ କରିଥିବା, ଅଥଚ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା, ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ନିଜକେ ସମର୍ପିତ କରିଥିବା ସୁଯୋଗ୍ୟ ସନ୍ତାନ ସମ୍ମାନୀୟ ଡକ୍ଟର ଶିଖର ମିଶ୍ରଙ୍କୁ। ମୁଇଁ ଆଜି ତାଙ୍କର ବାସଭବନରେ ଅଛେ, ତାଙ୍କୁ ଭେଟବାର ସୁଯୋଗ ପାଇଛେ। ମୁଇଁ ତୁଷାର ବାରିକ, ମୋର ତୁଷାର ପ୍ରଡକ୍ସନ୍କେ ମୋର ହୃଦୟର ଅନ୍ତରତମ ପ୍ରଦେଶରେ ଖାଲି ନୁହେଁ, ଅନେକ ଲୋକ, ଅଗଣିତ ଲୋକମାନଙ୍କର ହୃଦୟର ଅନ୍ତରତମ ପ୍ରଦେଶରେ ସ୍ଥାନ ପାଇଥିବାର ମହାମନୀଷ ଆମର ସାମ୍ନାରେ ଉପସ୍ଥିତ ଅଛନ୍। ଡକ୍ଟର ଶିଖର ମିଶ୍ରଙ୍କୁ ସ୍ୱାଗତ କରୁଛେ। ଆଜ୍ଞା, ନମସ୍କାର।
ନମସ୍କାର।
ଡକ୍ଟର ଶିଖର ମିଶ୍ର ଜଣେ ନା ହେଲେ ଅନୁଷ୍ଠାନ ସୁଶ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆମେ ଆଲୋଚନା କର୍ମା। ଇହାଚିନି ଡକ୍ଟର ମିଶ୍ରଙ୍କୁ ମୁଇଁ ନିବେଦନ କର୍ମି, ସେ ତାଙ୍କର ପହଲା କଥା କହିବେ ଯେ ଆଜ ଯେନ୍ ଜାଗାକେ ସେ ପହଞ୍ଚିଛନ୍, ସମାଜ ସେବା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଇ ପ୍ରେରଣା ତାଙ୍କୁ କିଏ ଦେଇଥିଲା କି ଛୁଆବେଳେ ସେ ପରିକଳ୍ପନା କରିଥିଲେ କି କିଛି ଘଟଣା ତାଙ୍କୁ ଏଇ ଜାଗାକେ ଶିକ୍ଷା କ୍ଷେତ୍ରରେ ଯାହା କଲେ, ITI college, Indian engineering college, DMLT, ସଂସ୍କୃତି କ୍ଷେତ୍ରରେ ସଂସ୍କୃତି ପୁରୁଷମାନ ନିଜେ ନାଟବାଦୀ କରୁଛନ୍, ଆଉ ଖେଳ କ୍ଷେତ୍ରରେ ତ ଫୁଟବଲ କ୍ଷେତ୍ରରେ ଓଡ଼ିଶା ପ୍ରସିଦ୍ଧ। ସେ ଇହାଚିନି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ ସାରା ଓଡ଼ିଶାର, ବଲାଙ୍ଗୀର ଜିଲ୍ଲାର। ବୋଲେ ଏଇଟା କର୍ମୀ ବୋଲି ସେ ଭାବିଥିଲେ କି କୌଣସି ଘଟଣାକ୍ରମ ତାଙ୍କୁ ଏ ଜାଗାରେ ଆଜିକିରି ପହଞ୍ଚେଇ ଦେଲା?
ଦେଖୁନ୍ ତୁଷାର ବାବୁ, ବହୁତ ପିଲାବେଳ କଥା ଆଜି ମୋତେ ମନେ କରେଇଦେଲେ। ମୁଇଁ ବହୁତ ପିଲା ଥିଲି। ଆମର ପରିବାରରେ ମୋର ବାପା ଯାହା ଟିକେ ପଢ଼ିଥିଲେ ଇଂଲିଶ ମିଡ଼ିୟମରେ, ଚତୁର୍ଥ ଶ୍ରେଣୀ ତକ ପଢ଼ୁଥିଲେ ଇଂଲିଶରେ। ତାଙ୍କୁ ଆମେ ଇଂଲିଶରେ କଥା ହେବା ଲାଗି ଆମେ ଡରୁଥିଲୁ। ଏବଂ ମୋର ମା କିଛି ନାଇଁ ପଢ଼ି, ପାଠ ହିଁ ନାଇଁ ପଢ଼ି। ତ ସେତେବେଳେ ମୋର ବାପା କହିଲେ ଯେ ବାବୁମାନେ, ଆମର ତ ଜମି କମ୍, ମୁଁ ସରକାରୀ ଚାକିରିଟେ କରୁଛେଁ, ତେବେ ତମକୁ ମାନଙ୍କୁ ମୁଁ ମେଟ୍ରିକ୍ ତକ୍ ପଢ଼େଇ ପାରିବି, ତାପରେ ଆଉ ମୁଁ ପଢ଼େଇ ନାଇଁ ପାରେ। ଆମେ ସେତେବେଳେ ପିଲା ପିଲା ଥିଲୁ, ମେଟ୍ରିକ ହେଲେ ତ କେତେ ହେଇଗଲା।
ସେ ସମୟର କଥା।
ସେ ସମୟ କଥା।
କେନ୍ ମସିହା କହିପାରିବେ?
ଏଟା 1968 ମସିହାରେ, 1968ରେ ଆମେ ମେଟ୍ରିକ ମୁଁ ପାସ୍ କଲି। ତ ତାପରେ ମୋ ବାପା ସେ କଥାଟା ମନେ କରେଇଦେଲେ, ଯେତେବେଳେ ମୁଁ ମେଟ୍ରିକ ପାସ୍ କଲି ଆମ ଗାଁରେ, ସେତେବେଳେ ତାର ଆଗରୁ, ବହୁତ ଆଗରୁ ଜଣେ ପାସ୍ କରିଥିଲେ ମେଟ୍ରିକ ସଦେପାଲି ଗାଁରେ। ମଝିରେ ଆଉ ଦୁଇ ଜଣ ପାସ୍ କରିଥିଲା, ତାପରେ ଆଉ କେହି ମେଟ୍ରିକ ନାଇଁ ପାସ୍ କରିପାରୁ।
3 ନମ୍ବର ବ୍ୟକ୍ତି ଆପଣ।
ତ ମୁଁ ହେଉଛି 4 ନମ୍ବର ବ୍ୟକ୍ତି।
4 ନମ୍ବର ବ୍ୟକ୍ତି।
4 ନମ୍ବର ବ୍ୟକ୍ତି ଏବଂ ପ୍ରଥମ କଲେଜ ଯିବାର ପିଲା।
ଗାଁର।
କଲେଜ ଗାଁର, ସଦେପାଲି ଗାଁର କଲେଜଟା ମୁଁ ପହଲା ହେଇକି ରାଜେନ୍ଦ୍ର କଲେଜ ଗଲି 1968-69ରେ। ସେଇ ବର୍ଷ ହେଇଥିଲା ସିଲଭର, ମାନେ ସିଲଭର ଜୁବଲି, ରାଜେନ୍ଦ୍ର କଲେଜର ସିଲଭର ଜୁବଲି 44ରେ ହେଇଥିଲା, ଏଟା 69ରେ।
25 ବର୍ଷ।
ସିଲଭର ଜୁବଲି ହେଲା। ତ ଯାହା ହଉ, ବାପା କହିଦେଲେ ସିଧା ସିଧା, ମୁଇଁ ମେଟ୍ରିକ ପରେ ଆଉ ନାଇଁ ପଢ଼େ। ତାପରେ ମୁଁ କାଣା କଲି, ମୁଁ ଘର ମୋତେ ଛାଡ଼ବାକେ ପଡ଼ିଲା। ଘର ମୁଁ ଛାଡ଼ିକିରି କାହାକେ ନାଇଁ କହିକିରି, ମାନେ ଯେନ୍ତା ଲୋକ ପଳେଇ ଯାଏସନ୍, ସେ ଭଳିଆ ମୁଁ ଗୋଟେ ହିମୁଜିକାଲି ପଳେଇଗଲି ଯେ ମୋର ଅଜାଣତରେ। ମୁଁ କହିଲେ କେତେ, ନାଇଁ କହିଲେ କେତେ, ମୁଁ ତ ପଢ଼ି ଯାଉଛେ, ମୋର ତ ଇଣ୍ଟେନସନ୍ ଖରାପ ନାଇଁ ଥାଇ। ସେ ଯାହା ହଉ, ଏଟା ବହୁତ ଲମ୍ବା ହେବା କହିଲେ। ତେବେ ସେ ଯାହା ହଉ, କିଛି ସଜ୍ଜନ ମୋତେ ସହଯୋଗ କଲେ ପଢ଼ବାର୍ ଲାଗି। ଆମର ପଢ଼ାର ଆଗ୍ରହ ଦେଖିକିରି ବହୁତ ସହଯୋଗ କରିଛନ୍। କଲା ପରେ ମୁଁ ଗୋଟେ ନ ଲୋକ ଯିଏକି ରାଜେନ୍ଦ୍ର କଲେଜକେ ବିନା ଚପଲରେ ପାଠ ପଢ଼ି ଯାଉଥିଲି। ଚପଲ ନାଇଁ ପିନ୍ଧୁଥିଲେ, ବାକି ସମସ୍ତେ ଚପଲ ପିନ୍ଧୁଥିଲେ ଆଉ ସମସ୍ତେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଥିଲେ। ମୁଇଁ କିନ୍ତୁ ଦିନେ କିମ୍ବା 2 ଦିନ ସପ୍ତାହକ ହାଫ୍ ପ୍ୟାଣ୍ଟ ବି ପିନ୍ଧିକିରି ମୁଁ ଯାଉଥିଲି, ଯେହେତୁ ମୁଁ ପ୍ୟାଣ୍ଟ ସାର୍ଟ ବି ନାହିଁ, ମୁଁ ଘର ଛାଡ଼ି ଦେଇଛେଁ।
ଅଭାବ ଅସୁବିଧା।
ଅଭାବ ବହୁତ। ଯେହେତୁ ମୋ ନିଜର ଗୋଡ଼ରେ ଠିଆ ଉଠିକିରି ମୁଇଁ ଗୋଟେ ଟ୍ୟୁସନଟେ କରିକି କିଛି ପଇସା ସେନୁ ଆଣିକିରି ମୁଁ କଲେଜରେ ପାଠ ପଢ଼ୁଛେ ମୋର ପଇସାରେ, ତ ମୋତେ ଟିକେ କଷ୍ଟ ହେଲା। ତ ବହୁତ କଷ୍ଟ ଅନୁଭବ କରିଛେ। ସେତେବେଳେ ମୋତେ ଆମର ଜଣେ ଭାଇସ୍ ପ୍ରିନ୍ସିପାଲ ଫଟାକନୁ ମୋତେ, କ୍ଲାସ୍ ଚାଲିଛି, ଆମର ରୋହିଣୀ ସାର୍ ବୋଲି ଜଣେ ଥିଲେ ପଲିଟିକାଲ ସାଇନ୍ସର।
ରାଜେନ୍ଦ୍ର କଲେଜରେ।
ରାଜେନ୍ଦ୍ର କଲେଜରେ। ରୋହିଣୀ ସାର୍ ପଚାରିଲେ ଯେ ଆରେ ବାବୁ, ତମକୁ ପ୍ରିନ୍ସିପାଲ ଡାକୁଛନ୍। ମୋର ମୁଣ୍ଡ ଖରାପ ହେଇଗଲା, ମୋର କାଣା ଭୁଲ କଲି? ମୁଁ ତ ଫୁଟବଲ ଖେଲୁଛେଁ, ଟିକେ ଅବହେଳା ହଉଛେ କ୍ଲାସ୍ ଆଟେଣ୍ଡ କରବାରେ, କିନ୍ତୁ ଫୁଟବଲ ଖେଳି ତ ରାଜେନ୍ଦ୍ର କଲେଜର ନାଁ ରଖିଛେଁ, କାଇଁ ଥିଲେ ଡାକିଲେ? ତାହେଲେ ମୁଁ ଯେତେବେଳେ ପ୍ରିନ୍ସିପାଲ ପାଖେ ଗଲି, ମୋତେ ଜଣା ନାହିଁ, ଆମର ଇକୋନୋମିକ୍ସ ରିଡର ପ୍ରଫେସର ବଳଭଦ୍ର ଦାସ, ନାଁ ବି ମୋର ମନେ ଅଛି, ସେ ଗୋଟେ ଆରାମ ଯୋଗରେ ଏନ୍ତାକିରି ବସିଛନ୍ ଆଉ ମୋତେ ଡାକିଲେ, କାଁ ହେଲା ତମକୁ ଗୋଟେ କଥା ପଚାରିଲି, କେତେଟା ଡ୍ରେସ୍ ତମେ ଅଛି ତମ ଠାନେ ଅଛି ବୋଲି ଖାଲି ମୁଁ ପଚାରିଲି, ତମେ କାନ୍ଦଲ କାହିଁକି? ମୋର ଉତ୍ତର ଥିଲା, ମାନେ ମୋ ଠାରେ ଆଉ ଉତ୍ତର ନାଇଁ ଥାଏ। ମୋତେ ଯେତେବେଳେ କେତେଟା ଡ୍ରେସ୍ ପଚାରିବ, ତ ଡ୍ରେସ୍ ବୋଲେ ସେ ଗୋଟେ ଏକା ଡ୍ରେସ୍, ମାଟିଆ ପେଣ୍ଟଟେ ଆର ଶାଗୁଆ ସାର୍ଟଟେ ମୁଁ ପିନ୍ଧିକିରି କଲେଜକେ ପଢ଼ି ଯାଉଛେ ସବୁଦିନ। ତ ଗୋଟେ ନମ୍ବର ନେ ସେଟା ଥିଲା, ସାରେ ନମ୍ବର ନାଇଁ, ଅଭାବ ଥିଲା। ତ ମୋତେ ସେତେବେଳେ ସେ କହିଲେ ଯେ ମାନେ କେତେ ସାର୍ ଏନ୍ତାଟା ଅଛେ ବୋଲି ଯେନ୍ ପଚାରିଦେଲେ ସାର୍, ମୋର ଆଖିରୁ ଲୁହ ପଡ଼ିଗଲା।
ଗୋଟେ ଡ୍ରେସ୍ ଅଛି ଆଉ ସାର୍ କେନ ହେଲା?
ସାଙ୍ଗେ ସାଙ୍ଗ ସେ କହିଲେ, ଆରେ ଆରେ, ତମ ଗରିବ ପିଲା। ମୁଁ କହିଲି, ମୁଁ ଗରିବ ପିଲା ନୁହେଁ ସାର୍, ମୋର ବାପା ସରକାରୀ କର୍ମଚାରୀ ଏବଂ ଆମର ଜମିବାଡ଼ି ବି ଅଛି, କିନ୍ତୁ ମୋର ବାପା ଆମକୁ ପଢ଼େ, ମୁଇଁ ପଢ଼େଇ ନାଇଁ ପାରେ ମେଟ୍ରିକ ପରେ ବୋଇଲେ ମୁଇଁ ନିଜେ ଚେଷ୍ଟା କରିକିରି ଟ୍ୟୁସନ୍ କରିକିରି ମୁଇଁ ଏଇଟା ଜଣଙ୍କ ଘରେ ରହିକିରି ଏଇଟା ପାଠ ପଢ଼ି ଆଉଛେଁ ବୋଲିକିରି ମୁଁ କହିଲି।
ନିଜର ହିସାବରେ
ସେ କହିଲେ, କାଲିଠାରୁ ଆମ ଘରେ ଖାଇବ। ସେ କଲେଜ ପାଖରେ ତାଙ୍କ କ୍ୱାର୍ଟର ଥିଲା। ମୁଁ ଗଲି ଯେନ୍ତା ଆମର ଗୁରୁମାଙ୍କୁ ମୁଣ୍ଡିଆ କଲି, ତାଙ୍କୁ ମୁଣ୍ଡିଆ କଲି, ଦେଖିଲି ଯେ ମୋର ଯୋଡ଼େ ଭାଇ ଭଉଣୀ ଅଛନ୍। ସାର୍ଙ୍କର ପୁଅ ସାନ, ଝିଅ ବଡ଼। ଝିଅ ତୃତୀୟ ଶ୍ରେଣୀ ପଢ଼ୁଛେ ଆଉ ପୁଅଟା ପ୍ରଥମ ଶ୍ରେଣୀ ପଢ଼ୁଛେ। ମୁଁ ବୋଲି ଗୁରୁମାଙ୍କୁ କହିଲି ଯେ ମୁଠେ ଯେତେବେଳେ ଆପଣ ଅନ୍ନଦାତା ହେ, ମୁଁ ବି ମୋର ଭାଇ ଭଉଣୀ ଲାଗି ଟିକେ ପଢ଼ାମି, ଆଜିଠାରୁ ଆଉ ଟ୍ୟୁସନ୍ କରି ନାଇଁ ଯାଏ ବୋଇଲି। ଆଉ ସେ ଦୁଇ ଜଣଙ୍କୁ ମୁଇଁ ପାଠ ପଢ଼ାଲି ଆଉ ସେନେ ଖାଇକିରି ଏଇଟା ମୁଁ କଲେଜରେ ପାଠ ପଢ଼ିଲି। କଲେଜ ପ୍ରଥମ ପ୍ରି ୟୁନିଭର୍ସିଟି ଆମର ସମ୍ବଲପୁର ୟୁନିଭର୍ସିଟି 1967ରେ ହେଇଛି। ଆମେ ହଉଛୁ 68ରେ ପାଠ ପଢୁଛୁ। 68, 69, ଆମେ ହଉଛୁ ସେକେଣ୍ଡ ବ୍ୟାଚ୍, ୟୁନିଭର୍ସିଟିର ସେକେଣ୍ଡ ବ୍ୟାଚ୍। ପ୍ରି ୟୁନିଭର୍ସିଟିରେ ଯେତେବେଳେ ଆମର ମୁଁ ପାସ୍ କରି ଗଲି, ତାପରେ ଫାର୍ଷ୍ଟ ଡିଗ୍ରୀ ଆର୍ଟ୍ସ ପଢ଼ବାର୍ ଲାଗି ଏଟା ହେଲା। ସେତେବେଳେ ଇ ସିଷ୍ଟମଟା ଥିଲା। ତାର ଆଗରୁ ଆଇଏ 2 ବରଷ, ବିଏ 2 ବରଷ ଥିଲା। ମେଟ୍ରିକଟା 11 ବରଷ। ଆମେ ମେଟ୍ରିକ 11 ବର୍ଷିଆ ମେଟ୍ରିକ ପାସ୍ କରିଛୁ। ତାପରେ ପ୍ରି ୟୁନିଭର୍ସିଟି ପାସ୍ କଲା ପରେ ଫାର୍ଷ୍ଟ ଡିଗ୍ରୀ ଯେତେବେଳେ ପଢ଼ିଲି, ସେ ବି କିଛି ଦିନ ପଢ଼ିଛେଁ, ସାର୍ଙ୍କ ଟ୍ରାନ୍ସଫର ହେଇଗଲା ଢେଙ୍କାନାଳ। ବୋଲେ ଦାସ ସାର୍ କହିଲେ, ବାବୁ, ମୋତେ ଟ୍ରାନ୍ସଫର ହେଇଗଲା, ଆମେ ଯିମା ଢେଙ୍କାନାଳ। ମୁଁ ମନା କରିଦେଲି, ନାଇଁ ସାର୍, ବଲାଙ୍ଗୀର ଛାଡ଼ିକି ନାଇଁ ଯାଏ।
ଆପଣ ନେବାକେ ସେ ଚାହୁଁଥିଲେ।
ଫୁଟବଲ ନାଇଁ ଖେଳିଲେ ନାଇଁ ବଞ୍ଚେ। ଆଉ ରାତି ଟିକେ ନାଟ କରି ଯାଏସି, ହେଟା ଟିକେ ରିହର୍ସାଲ ମୁଁ ଯାଉଛି। ଆଉ ଏନ୍ତେ ଏନ୍ତେ କଥା। ଆଉ ସେତେବେଳେ ଯେତେବେଳେ ରହୁଥିଲି, କିଏ ଗୋଟେ ଝୁଣ୍ଟେଇ ହେଲେ ବି ଗୋଟେ କିଛି ନି କଲେ ଆହାଟେ କରି କରି ଉଠେଇ ପାରୁଥିଲି। ଏନ୍ତା କରି କରି ଛୋଟ ଛୋଟ କାମ ମାନେ କରବାର ଗୋଟେ ସେବା ମନୋବୃତ୍ତି, ଆଉ ଜଣେକେ ଟିକେ ସାହାଯ୍ୟଟେ କରିପାରିଲେ ମୋର ପେଟ ପୁରି ଯାଉଥିଲା। କିନ୍ତୁ ମୁଁ ଫାଇନାନ୍ସିଆଲ ସପୋର୍ଟ କାହାକେ ଦେଇ ନାଇଁ ପାରୁଥାଇ। ଦେବାର ଇଚ୍ଛା ଥାଏ, ଜଣେ ଯଦି ଖାଇବାକେ ନାଇଁ ପାଉଛେ, ତାକେ ଟିକେ ଗୋଟେ ମିଲ୍ ଗୋଟେ ଘିନି ଦେତି କେଁ, କି ପକୁଡ଼ି କି ଆଲୁଚପ ଦୁଇଟା ଘିନି ଦେତି, ଏଇଟା ଭାବୁଥିମି, ନାଇଁ ହୁଏ। ତ ମୋତେ ସେତେବେଳେ ବହୁତ ବାଧେ, ଆରେ ମୋ ପାଖରେ ଯଦି ପଇସା ଦୁଇଟା ଥିତା, ଏଇ ଲୋକଟାକେ ମୁଁ ସାହାଯ୍ୟ କରିପାରିତି। କେତେ ଜାଗାରେ କରିଛେଁ ବି, ଯେତେବେଳେ ଅଛେ ମୋର ନିଜର ପେଟୁ କାଟିକିରି ବି ମୁଇଁ ଜଣେ ଖାଇବାକେ ବି ଦେଇଛି।
ସେ ସମୟର କଥା।
ସେ ସମୟ କଥା। ତ ଏତ୍କି କରିକିରି ତାପରେ ଆଉ ମୁଁ ପଢ଼ି ପାରି ନାହିଁ। ସେଇ ଫାର୍ଷ୍ଟ ଡିଗ୍ରୀରେ ମୋର ଡୋରି ବାନ୍ଧିଗଲା। ତାପରେ ସେ ସାର୍ ବି ପଳେଇଗଲେ। ତାପରେ ସେ ତାଙ୍କର ଆଡ୍ରେସ୍ ବହୁତ ଦିନ ପରେ ଖୋଜି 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 ତାଙ୍କୁ ଦେଖା କରିବା ଲାଗି ମୁଁ ଯାଇଥିଲି। ସେ ନୟାଗଡ଼ର ଲୋକ। ମୁଁ ରିଟାୟାର୍ଡ କଲା ପରେ ତାଙ୍କ ଘରକେ ଯାଇକିରି ମୁଡ଼ିଆଟେ ମାରବାର ଲାଗି ଯାଇଥିଲି।
କେତେ ବର୍ଷ ପରେ ଯାଇଥିଲେ?
ଏଇଟା ମୁଁ ଯାଇଥିଲି 73ରେ। 73ରେ ଯାଇଥିଲି ଆଉ ନୟାଗଡ଼। ସେତେବେଳେ ବସ୍ ସେବାଟେ ଚାଲିଲା। ତ ସେଇ 73ରେ ପହଲା କି ବସ୍ ଚାଲିଲା, ନହେଲେ ସେତେବେଳେ ତ ଆମର ଇଏ ମନମୁଣ୍ଡା ବହୁତ ବାଟ କରି ଆମର ଭୁବନେଶ୍ୱରକେ ବସ୍ ନାଇଁ ଚାଲୁଥାଇ, ନୟାଗଡ଼ ନାଇଁ ଚାଲୁଥାଇ। ଏମିତିକିରି ଏଟା ଚାଲିଲା। ତାପରେ ମୋର ଚାକିରି ଜୀବନ ଆରମ୍ଭ ହେଇଛି। ବହୁତ ଅନେକ ଚାକିରି ମୁଁ ଛାଡ଼ି ଦେଇଛେ, ଯେନେ ମୋର ଫୁଟବଲ ଖେଳ ନାଇଁ ହେଇପାରିଲା, କିମ୍ବା ମୋର ଯଦି ଲୋକଙ୍କୁ ଟିକେ ସେବା କରବାର ଅବହେଳା ହେଇଯାଉଛେ, କିମ୍ବା ମୁଇଁ ଯଦି ନାଟ କିମ୍ବା କୀର୍ତ୍ତନକେ ଯାଇ ନାଇଁ ପାରୁଛେ, ସେନେ ମୋର ଚାକିରି ବି ଦରକାର ନାହିଁ, ଚାହେ ଭୋକେ ମରିଯିମି, ଚିନ୍ତା ନାହିଁ, କିନ୍ତୁ ମୁଁ ଲୋକଙ୍କର ସେବାରେ ରହିବି। ଏବଂ ହାତ କେନ୍ସିନେ ମୁଁ ନାଇଁ ପାତି ଯେ ମୋତେ ତମେ ଦୁଇ ପଇସା ଦିଅ ଯେ ମୁଁ ଏଇଟା କରିବି। ଏଇଟା କେବେ ବି ମୁଁ କରିନାହିଁ। ବହୁତ ହଇରାଣ ହରକତ ହେଇଛେ, ବହୁତ ଭୋକେ ବି ରହିକିରି ମୁଁ କାମ କରିଛେ, ନାଟ ବି କରିଛେ, କୀର୍ତ୍ତନ ବି କରିଛେ, ଆପଣଙ୍କର ପାଠ ବି ପ୍ରାଇଭେଟ ପାଠ ପଢ଼ିଛେ। ଏନ୍ତା କରିକିରି ପ୍ରାଇଭେଟ ପାଠ ବି ପ୍ରାଇଭେଟ ସବୁ। ମୋର କ୍ୟାରିୟରଟା ଆକ୍ଚୁଆଲି ଗୋଟେ ପ୍ରାଇଭେଟ କ୍ୟାରିୟର।
ଆଜ୍ଞା, ଆପଣଙ୍କର MA, ତାପରେ LLB, ତାପରେ ଡକ୍ଟରେଟ୍।
ହଁ। ଆଜ୍ଞା। ଡକ୍ଟରେଟ୍।
ଡକ୍ଟରେଟଟା ଆପଣଙ୍କୁ ବିଇଡି ବି ହେଇଛେ।
ମଝି ବିଇଡି ବି।
ଡକ୍ଟରେଟଟା ଆପଣଙ୍କୁ କେନ ମିଳିଲା?
ଡକ୍ଟରେଟଟା ଏଇ ସମାଜ ସେବାରେ ହିଁ ମିଳିଲା। ମୁଁ ଯେତେବେଳେ ମେଡିସିନାଲ ପ୍ଲାଣ୍ଟ ଉପରେ ଯେତେବେଳେ ଏଇଟା ମାନେ ଆମର ଗୋଟେ ରାମଜୀ ଯୁବକ ସଂଘ ଥିଲା, 1967ରେ ମୁଁ ହେଉଛେ ପ୍ରଥମ ଫାଉଣ୍ଡର ପ୍ରେସିଡେଣ୍ଟ। ସେବାଟା ତ ସେଇ ଅନୁଷ୍ଠାନର ବ୍ୟାନରରେ ସେ ସେବାଟା ମୁଁ କରେ, ମୋ ନିଜ ନାଁ ନାଇଁ ଆଣିକିରି। ଆଉ ଯେହେତୁ ଏକଲା ତ ମୁଁ କିଛି କରିନାଇପାରେ, ଆଉ ଲୋକଙ୍କୁ ନେଇକିରି ଯେନ୍ ସବୁ କରିଥିଲି, ତେଣୁ ସେଟା ଦେଖିଲି ଯେ ଗୋଟେ ସଂସ୍ଥା ଧରୁ, ସେଇ ରାମଜୀ ଯୁବକ ସଂଘ ନାଁରେ ଆଜି ପର୍ଯ୍ୟନ୍ତ ସବୁ କାମ କରା ହଉଛେ। ଏବଂ ସେନେ ଏ ସେବା କାମଟା ମୁଇଁ ସେନୁ ଏକା କରିଥିଲି। ଏବଂ ଏଇ ଯେନ୍ ଡକ୍ଟରେଟଟା ମୁଁ ପାଇଲି, ଏଇ ସେବା କାମରେ ପାଇଲି। ଗୋଟେ 1990 ମସିହା କଥା। 1990 ମସିହାରେ ଯେତେବେଳେ ସରକାର ଗୋଟେ କନଫରେନ୍ସ କଲେ ଆଗ୍ରାରେ, ନ୍ୟାସନାଲ ଲେଭେଲ, ମୋର ନାଁଟା ଇନୁ ସଜେଷ୍ଟ ହେଇକିରି ଯାଇଥିଲା। ବୋଧହୁଏ ମୁଁ ଯାହା ଭାବୁଛେ, ଜିଲ୍ଲାପାଳ ମୋ ନାଁ ରେକମେଣ୍ଡ କରିଥିବେ, ନହେଲେ ମୁଁ ନାଇଁ ଜାଣିଥିତି।
ବଲାଙ୍ଗୀର ଜିଲ୍ଲାପାଳ।
ବଲାଙ୍ଗୀର ଜିଲ୍ଲାପାଳ। ସେନେ ଏତକ ମୁଁ ଯେତେବେଳେ ସେନେ ଯାଇକିରି ଏଟା କଲି, ମୋର କଥା କହିଲି କନଫରେନ୍ସରେ ଯେ ଯେତେ ଦିନ ତକ ଆମେ କମ୍ୟୁନିଟିକେ beginning from planning up to implementation ନାଇଁ ଇନଭଲ୍ଭ କରି, ଆମେ ଡେଭଲପମେଣ୍ଟ କଥା ପୁରାପୁରି ଭୁଲିଯିବା କଥା। ଆଉ ଯେନ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଉଛି, ଏଇଟା ତ ସମ୍ପୂର୍ଣ୍ଣ ଭୁଲିଯିବା କଥା, ନାଇଁ ହେଇପାରେ। ତ ଏଇ ଜିନିଷଟା ଆପ୍ରିସିଏଟ୍ ହେଇଥିଲା। ଇଣ୍ଡିଆ ରିପ୍ରେଜେଣ୍ଟ କରିକିରି ମୁଁ ଯାଇଥିଲି ମାଲେସିଆ, କୁଆଲାଲମ୍ପୁର, ଏସିଆନ୍ କନଫରେନ୍ସ। ତ ଏଇ ଜିନିଷଟା ସେନେ ବି ଆମର ବିଭିନ୍ନ ଦେଶରୁ ସବୁ ପ୍ରଫେସର୍ସ, କିଏ ଡକ୍ଟର, କିଏ ପ୍ରଫେସର ସବୁ ଆସିଥିଲେ। ମୋତେ ଯେତେବେଳେ କିଏ ଡାକଲା ଡକ୍ଟର ମିଶ୍ର, ମୁଁ କହିଲି ନୁହଁ, ମୁଁ ଡକ୍ଟରେଟ୍ କରିନାହିଁ।
କିଏ କହୁଛେ ପ୍ରଫେସର ମିଶ୍ର, ମୁଁ କହିଲି ପ୍ରଫେସର ବି ନାହିଁ, ମୁଁ ଗୋଟେ ମଫସଲିଆ ଲୋକ, ମୋର ପାଠ ଏତେଟା ନାହିଁ, ସାମାନ୍ୟ ପାଠ ମୁଁ ପଢ଼ିଛେ, ଆଉ ମୁଁ ହଉଛେ ସବୁ ଥାର୍ଡ ଡିଭିଜନ ଷ୍ଟୁଡେଣ୍ଟ, ମୋର କୌଣସି ଏଇଟା ନାହିଁ। ବଟ୍ ଇଂଲିଶରେ ପାୱାରଫୁଲ ନଲେଜ ମୋର ଥିଲା, ମୁଲୁ ଥିଲା, ବହୁତ ପାୱାରଫୁଲ ନଲେଜ ଥିଲା। ମୁଁ ଯେତେବେଳେ ୟୁନିଭର୍ସିଟିରେ ଟପ୍ପର ବି ହେଇଛେ, ଇଂଲିଶ ଗୋଟେ ସବଜେକ୍ଟ ଟପ୍ପର ଥିଲେ ଏଇ ସମ୍ବଲପୁର ୟୁନିଭର୍ସିଟି।
ଆଜ୍ଞା ଆଜ୍ଞା
ତେଣୁ ସେଇ ଜାଗାରେ ଯେତେବେଳେ ସବୁ ସମସ୍ତଙ୍କର ମିଳାମିଶା ସବୁ କଥା ହେଲା, ବହୁତ ଲୋକ ବହୁତ କଥା ଜାଣିଗଲେ। ସେତେବେଳେ ସେନର ଲୋକ କିଛି ଶ୍ରୀଲଙ୍କାରୁ ଯେନ୍ ମାନେ ଆସିଥିଲେ, ଜଣେ ମ୍ୟାଡ଼ାମ ବି ଆସିଥିଲେ, ଜଣେ ମେଲ୍ ଆଉ ଜଣେ ଫିମେଲ୍, ଦୁଇ ଜଣ ରିପ୍ରେଜେଣ୍ଟ କରୁଥିଲେ। ଇଣ୍ଡିଆରୁ ତ ବହୁତ ରିପ୍ରେଜେଣ୍ଟ କରୁଥିଲେ ଏସିଆନ୍ କନଫରେନ୍ସକେ, କାହିଁ ବଡ଼ ଦେଶଟା ବେଶୀ ବୋଧେ ତାଙ୍କ ରେକମେଣ୍ଡେସନ୍ ହଉ, ଯାହା ରେକମେଣ୍ଡେସନ୍ ହଉ, ତ ସେଇଟା ଇନେ ଗୋଟେ ମୋର ମୁଇଁ ଇନ୍ସପାୟାର ହେଇଗଲି ଯେନ୍ ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡିସିନ୍। ଏଇଟା ହେଉଛି ଆୟୁର୍ବେଦ। ଆୟୁର୍ବେଦ ନାଁ ନାଇଁ ଧରିକିରି ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡିସିନ୍ ବୋଲିକିରି। ତ ଏଇଟା ଯେତେବେଳେ ଏଇ ଗଛ ଗୁଡ଼ାକ ସବୁ ଯେତେବେଳେ ଲଗେଇକିରି ଗୋଟେ ବିରାଟ ଆକାରରେ, ମାନେ ପ୍ରାୟ 3 ଏକର ଜାଗାରେ ମେଡିସିନାଲ ପ୍ଲାଣ୍ଟ ପ୍ରାୟ 400 ସ୍ପେସିସ୍ ସଂଗ୍ରହ କରିକିରି ମୁଁ ସବୁ କଲି। ଏଇ ସବୁ ଖବର ପାଇଲା ପରେ ଦିଲ୍ଲୀରୁ ଗୋଟେ ଟିମ୍ ଆସିଥିଲେ ଏବଂ ଶ୍ରୀଲଙ୍କା ଏମ୍ବାସି ଅଫିସରୁ ବି ଏନକେ ଲୋକ ଆସିଥିଲେ ଏବଂ ସେ ଗୋଟେ ୟୁନିଭର୍ସିଟିର ଜଣେ ମଧ୍ୟ ଆସିଥିଲେ କଲମ୍ବୋର। ତ ସେନେ ଏସବୁ ଦେଖିକିରି ମୋତେ ଗୋଟେ ଅନରାରୀ ଡକ୍ଟରେଟ୍ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କର ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଲୋନ ରୁ ଏଇ ଡକ୍ଟରେଟଟା ମୋତେ ଦିଆ।
ବର୍ତ୍ତମାନ ଆପଣଙ୍କର ବୟସ କେତେ ହେବା?
ବୟସ ମୋର ହେଇଗଲା 74।
ଆମେ ଦେଖୁଛୁ ଆପଣଙ୍କର ପରିସର ଭିତରେ ଇଞ୍ଜିନିୟରିଂ କଲେଜ ଅଛେ, DMLT ଅଛେ।
ହଁ, ଆମର ଯେ ଏଟା କୁହାହଉଛି ପଲ୍ଲୀଶ୍ରୀ ବିହାର।
ପଲ୍ଲୀଶ୍ରୀ ବିହାର।
ରାମଜୀ ଯୁବକ ସଂଘର ପଲ୍ଲୀଶ୍ରୀ ବିହାର, ତା ନିଜର ଜମି। ମୋର ଯେତିକି ଜମି, ମୋର ନାଁରେ ଇଞ୍ଚିଏ ବି ଜମି ନାହିଁ। ମୁଁ ଯେତେ ପଇସା ମୁଁ କମାଣି କରିଛେ, ମୋ ଅନୁଷ୍ଠାନ ନାଁରେ ବି କିଣିବାକେ ଚେଷ୍ଟା କରିଛେ ଏବଂ ଅନୁଷ୍ଠାନର ବର୍ତ୍ତମାନ 51 ଏକର ଜମି ଅଛି ରାମଜୀ ଯୁବକ ସଂଘ ନାଁରେ।
କିନ୍ତୁ ଆପଣଙ୍କ ନାଁରେ କିଛି ନାହିଁ?
ମୋ ନାଁରେ କିଛି ନାହିଁ, ଗୋଟେ ଇଞ୍ଚ ବି ଜମି ନାହିଁ। ମୋର ପ୍ରତ୍ୟେକ ସମ୍ପତ୍ତି ମୁଁ ଯାହା ପାଇଥିଲି, ସେଥିରୁ ଯେନ୍ ଭାଗଟା ପାଇଛେ ଏକଡ଼େ କି 1.5 ଏକର, ସେଇଟା କେବଳ ମୋ ନାଁରେ ଅଛି। ବିୟଣ୍ଡ that ମୋ ଠାନେ ଜମି ବି ମୋର ପାଖରେ ନାହିଁ।
କିଛି ନାହିଁ। ଲୋକ ଇଞ୍ଜିନିୟରିଂ କଲେଜ କରୁଛନ୍, ମେଡ଼ିକାଲ କଲେଜ କରୁଛନ୍, କିନ୍ତୁ ଶିଖର ମିଶ୍ର ସବୁଠାରୁ ଅଲଗା। ଯେନ୍ମାନେ ଅଭାବୀ, ଯେନ୍ମାନେ ଦୁସ୍ଥ, ସେମାନଙ୍କୁ ନେଇକିରି କାହାକେ ଇଞ୍ଜିନିୟରିଂ ପଢ଼େଇଛନ୍, କାହାକେ ଆପଣ DMLTରେ ପଢ଼େଇଛନ୍, କିଏ ଖେଳିଛେ ତାହାକେ ଷ୍ଟେଟ୍ ଲେଭେଲ୍, ସେଣ୍ଟ୍ରାଲ ଲେଭେଲ୍କେ ନେଇଛନ୍।
ବିଲକୁଲ ଠିକ କଥାଟେ କଲେ। ଏଇଟା ମୁଁ ଯେନ୍ ହଇରାଣଟା ହେଲି, ମୋର ବାପା କହିଲେ, ବାବୁ, ମୁଁ ମେଟ୍ରିକ ପରେ ଆଉ ପଢ଼େଇ ନାଇଁ ପାରେ। ମୁଁ ଯେନ୍ କଷ୍ଟଟା ଅନୁଭବ କରିଛେ ଯେ ଗୋଟେ ଗରିବ ପିଲା ପଇସା ଅଭାବରୁ ପାଠ ପଢ଼ି ପାରୁନାହିଁ, ତାର ଇଣ୍ଟରେଷ୍ଟ ଅଛି ପଢ଼ବାର୍ ଲାଗି, ବଟ୍ ସେ ପଢ଼ି ପାରୁନାହିଁ। ତେଣୁ ଏଇ ବଲାଙ୍ଗୀରରେ ଇଞ୍ଜିନିୟରିଂ କାଣା କାହାକେ ଜଣା ନାହିଁ, ନର୍ସିଂ ତ ଆମର ପଶ୍ଚିମ ଓଡ଼ିଶା ଲୋକଙ୍କୁ ଜଣା ନାହିଁ, ସାରା ଓଡ଼ିଶା ବାଲା ବି ନାଇଁ ଜାଣି ଯେ ପ୍ରାଇଭେଟ ସେକ୍ଟରରେ ବି ଗୋଟେ ନର୍ସିଂ କଲେଜ ହେଇପାରବା। ସାରା ଓଡ଼ିଶା ନାଇଁ ଜାଣିଥାଇ। ସେଇ ଟାଇମରେ 2004-5 ମସିହାରେ ସାରା ଓଡ଼ିଶାରେ ପ୍ରାଇଭେଟ ସେକ୍ଟରରେ ନର୍ସିଂ କଲେଜ ନାଇଁ ଥାଇ। ସେଇ ଟାଇମରେ ଆମେ ସେଇ ରାମଜୀ ଯୁବକ ସଂଘ ବ୍ୟାନରରେ ଆମେ ଡିପ୍ଲୋମା ଇଞ୍ଜିନିୟରିଂ କରିପାରିଛୁ, ANM କରିଛୁ, GNM କରିଛୁ, BSc nursing କରିଛୁ, MSc nursing ବି ହେଇଛି। ଆଉ ଗୋଟେ କଥା, ଏଥିରେ ପ୍ରଚ୍ଛନ୍ନ ହାତଟା ମୋ ସ୍ତ୍ରୀର।
ଆଜ୍ଞା ଆଜ୍ଞା
ସେ ଏଇ ଯେନ୍ ଜିନିଷଟା 1991ରେ ସେ ନିଜେ ପିଲାଙ୍କୁ ପଢ଼ାଲେ, ପିଲାମାନକେ, ଛୋଟ ଛୋଟ ପିଲାମାନକେ, ଯେନ୍ଟାକି ଇହାଦେ ଲୋୟର KG, LKG, UKG କହୁଛନ୍, ସେ ନା ନାହିଁ, କିନ୍ତୁ ଯେନ୍ ପିଲାମାନଙ୍କର ବୟସ 5 ବର୍ଷରୁ କମ୍, ମୋ ସ୍ତ୍ରୀ ସୁଲୋଚନା ମିଶ୍ର ସେ ନିଜେ ସେ ଛୁଆମାନଙ୍କୁ ଡାକିକିରି ତାଙ୍କୁ ସବୁ ପାଠ ପଢ଼ାଲେ।
1991 ମସିହାରେ।
91 ମସିହାରେ। ଏବଂ ଯେତେବେଳେ 2 ବର୍ଷ ଯେତେବେଳେ ପଢ଼ି ସାରନ୍, ତାଙ୍କୁ 5 ବର୍ଷ ହେଇଗଲା ମାନେ ସେଇ ପିଲାକୁ ନେଇକିରି ପ୍ରାଇମେରୀ, ସରକାରୀ ପ୍ରାଇମେରୀ ସ୍କୁଲରେ ନାଁ ଲେଖେଇ ଦିଅନ୍। ତ ସେ ମୋତେ କହିଲେ, ଯେତେବେଳେ ମୁଇଁ ଚାକିରି ବାକିରି ଛାଡ଼ିଦେଲି, ମୁଁ ଯାଇକିରି ଏସିଆନ୍ କନଫରେନ୍ସରୁ ଯେତେବେଳେ ଫିରିଲା ପରେ ମୁଁ ଆଉ ଚାକିରି କରିବାର ଆଉ ଇଚ୍ଛା ନାଇଁ ହେଲା। ମୁଁ ଦେଖିଲି ଯେ ନାଇଁ, ଚାକିରି କଲେ ଆଉ ଲୋକଙ୍କୁ ଆଉ ସେବା ବିଶେଷ ଦେଇ ନାଇଁ ହୁଏ।
ବାନ୍ଧି ହେବାକେ ପଡ଼ବା।
ବାନ୍ଧି ହେବାକେ ପଡ଼ବା। ତେଣୁ ସରକାରୀ ଚାକିରି ଅବ୍ୟାହତି ନେଇଗଲି। ସେ ଏତେ କାଣା କଲେ, ସେ ଲୋକ ସୁଲୋଚନା ମିଶ୍ର ନାଁରେ ସେ ସ୍କୁଲଟା ଅଟୋମେଟିକ ଲୋକ ଦେଇଦେଲେ, ଏଟା ସୁଲୋଚନା ଦେବୀ ଶିଶୁ ମନ୍ଦିର ହେଇଗଲା।
ନାଇଁ, ସୁଲୋଚନା ଦେବୀ ଶିଶୁ ମନ୍ଦିରଟା ବି ଚାଲିଛି।
ଚାଲିଛି।
ଇ ଶିଶୁ ମନ୍ଦିରର ଯେନ୍ କରିଛନ୍ ଏଇଟା କେନ୍ତିକି ଛୁଆମାନେ ପାଠ ପଢ଼ୁଛନ୍, କାଣା ସୁବିଧା ଇନୁ ଆପଣ ଦଉଛନ୍ ଗରିବ ଦୁଃଖୀ ଲାଗି?
ଏନେ ଏଟା କ୍ଲିୟର ଲେଖା ହେଇଛେ, ସୁଲୋଚନା ଦେବୀ ଶିଶୁ ମନ୍ଦିର, 91 ମସିହାରେ ଏଇଟା ହେଇଛେ। ମାଗଣା ଶିକ୍ଷା, ପିଲାଙ୍କୁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ, ପ୍ରାକ୍ ପ୍ରାଥମିକରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ଅଷ୍ଟମ ଶ୍ରେଣୀ।
ହଁ, କିଛି ଫିଜ୍ ପାଇଁ ପରୀକ୍ଷା ଫିଜ୍ ମଧ୍ୟ ନିଆ ହୁଏ ନାହିଁ।
ପରୀକ୍ଷା ଫିସ୍ ବି ଆପଣ ଦେଇଦେବେ?
ନାହିଁ, କିଛି ନାହିଁ, କୌଣସି ଫିଜ୍ ଏଥିରେ ପଡ଼େ ନାହିଁ। ପିଲା ମାଗଣାରେ ପାଠ ପଢ଼ିପାରିବେ। ତ ସେଟା ଫ୍ରି ଏଜୁକେସନ୍। ବର୍ତ୍ତମାନ କୌଣସି ଫିଜ୍ ନାହିଁ ପଡ଼ବାର, କୌଣସି ପିଲାଙ୍କୁ ଫିଜ୍ କୌଣସି ପିଲାଟା ନାହିଁ।
ନାଇଁ, ନାଇଁ।
ମାଗଣା, ମାଗଣା। ସେଇ ବର୍ଷ ମୁଁ ଗୋଟେ ହାଇସ୍କୁଲଟେ ଆରମ୍ଭ କଲି।
ହଉଛେ ପଲ୍ଲୀଶ୍ରୀ ହାଇସ୍କୁଲ ସଦେଇପାଲି, ଯେନ୍ଟାକି ଡକ୍ଟର ମିଶ୍ର ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଲାଗି ପହିଲା ଆରମ୍ଭ କରିଥିଲେ। ଆଉ ଇହାଚିନି ଆମେ ଡକ୍ଟର ମିଶ୍ରଙ୍କ ଠାରୁ ତାଙ୍କର ଯେନ୍ଟା ସ୍କୁଲଟା ଏଇନି ସରକାରଙ୍କୁ ଦେଇ ଦେଇଛନ୍, ଓଡ଼ିଶା ସରକାରଙ୍କୁ। ସେ ଗେଟ୍ରେ ଠିଆ ହେଇଛୁ, ଆମେ ତାଙ୍କରନୁ ଦୁଇ ପଦ କଥା ଶୁଣୁ। ଡକ୍ଟର ମିଶ୍ର ଅଛନ୍। ଆଜ୍ଞା, ଏଇ ସ୍କୁଲଟା ଆପଣ ପହଲା କେତେ କେନ୍ ମସିହାରେ ଆରମ୍ଭ କରିଥିଲେ?
ଆଉ 1991 ମସିହାରେ ସ୍କୁଲଟା ହେଇଥିଲା। ଆଉ ଏଇଟା ଯେନ୍ 25 ବର୍ଷ ହେଲା, 2017 ମସିହା ଥି ଏ ସିଲଭର ଜୁବଲି ଗେଟ୍ ଏଟା।
Silver jubilee.
ଏଇଟା ସିଲଭର ଜୁବଲି ଗେଟ୍। ଆଉ ଏଇଟା ସବୁ 3 ଏକର ଜାଗା ଆଉ ଏ ବିଲ୍ଡିଂ ସବୁ ଆମେ ଦାନ କରିଛୁ। ଏ ଦାନରେ ଏଟା ହେଇଛେ। ତାପରେ ସରକାର ଯେତେବେଳେ ନେଇଗଲେ, ବହୁତ ଖୁସି ଲାଗିଲା। ସରକାର ଚଳାଉଛି, ଆମର ଆଉ
ତ ମତେ ମୋ ସ୍ତ୍ରୀ କହିଲେ, ଇଏ ହାଇସ୍କୁଲର ମୂଲ୍ୟ ବି କିଛି ନାହିଁ। ଆଗ ମେଟ୍ରିକ ପାସ୍ କଲେ ଗୋଟେ ଚାକିରିଟେ ମିଳୁଥିଲା, ଏବେ ନାହିଁ।
ଆମେ ଦେଖମା।
ତେଣୁ କୌଣସି ITI ଫାଇଟିଆଇ କିମ୍ବା କୌଣସି ପ୍ରଫେସନାଲ ଟେକ୍ନିକାଲ କିଛି କଲେଜ କର, ଯାର ଫଳରେ କି ସେଟା ମୋର ମୁଡକେ ବହୁତ
ସେଟା ବି ଆମେ ଦେଖମା।
ଶିଶୁ ମନ୍ଦିର।
ପଶଲା ମଲିଆରେ ସତ କଥା ଯେ ଆମ ଟେକ୍ନିକାଲ ପ୍ରଫେସନାଲ କଲେଜ ଯଦି ଆମେ କର୍ମା ବୋଲେ କାଣା ହେବା, ଇ ଗରିବ ଏରିଆ ଲୋକମାନେ ବାସି ପଖାଲ ଖାଇକିରି ଗୋଟେ ଇଞ୍ଜିନିୟର ହେଇପାରିବେ, ବାସି ପଖାଲ ଖାଇକିରି ଗୋଟେ ନର୍ସିଂରେ ଡିଗ୍ରୀ କରିପାରିବେ, DMLT କରିକିରି ପ୍ୟାଥୋଲୋଜିରେ ନିକେ ଆଗକେ ଯାଇପାରିବେ ଏବଂ ସେମାନେ ଠିକରେ ଚଳିପାରିବେ। ସେଇଟା ଭାବିକିରି ଏ ସବୁ ଜିନିଷ ବର୍ତ୍ତମାନ KG to PG ଆପଣ ପଲ୍ଲୀଶ୍ରୀ ବିହାରରେ ପାଇପାରିବେ।
ମାନେ ଏଇଟା ଇଞ୍ଜିନିୟରିଂ କଲେଜ। ଡକ୍ଟର ମିଶ୍ର ତାଙ୍କର ପାହାଚ ଉତରି ଉତରି ଆସୁଛନ୍। ଦେଖୁନ୍, ଅନେକ ଦିନର ସ୍ୱପ୍ନ, ଲୋକମାନଙ୍କୁ, ଛୁଆମାନଙ୍କୁ ମନୁଷ କରବାର୍ ଲାଗି ତାଙ୍କର ସ୍ୱପ୍ନ ଥିଲା, ବହୁତ ପରିମାଣରେ ସାକାର ହେଇଛି। ବୁଝେ ଚିନ୍ତା ବି ନାଇଁ କରିପାରିବେ। ବିରାଟ ପରିସର। 30-40 ବର୍ଷ ଆଗରୁ ଜଣେ ବ୍ୟକ୍ତି ବଲାଙ୍ଗୀର ବାଗିର ଗୋଟେ ଅନୁନ୍ନତ ଜିଲ୍ଲାରେ ଏତେ ସ୍ୱପ୍ନ ଦେଖିକିରି ଅନେକ ପିଲାଙ୍କୁ ନେଇକିରି ଇନର୍ ରାଜ୍ୟସ୍ତରୀୟ, ରାଷ୍ଟ୍ରସ୍ତରୀୟ, ପୁରା ବିଶ୍ୱସ୍ତରୀୟ ଜାଗାକେ ପହଞ୍ଚେଇ ପାରିଛନ୍। ଏଟା ତାଙ୍କର ବଡ଼ ସଫଳତା ବୋଲିକିରି ଶିଖର ଆଜ୍ଞା ତାଙ୍କର କଥାରେ ମତବ୍ୟକ୍ତ କରିଛନ୍। ଆଜି ତ ହଜାର ହଜାର ଇଞ୍ଜିନିୟରିଂ କଲେଜ, ଯେତେବେଳେ ଇଞ୍ଜିନିୟରିଂ ପଢ଼ବାରଟା ଲୋକ ଲାଗି ଦୁରୂହ ବ୍ୟାପାର ଥିଲା, ସେ ସମୟରେ ଗୋଟେ ବ୍ୟବସାୟିକ ମନୋବୃତ୍ତି ନାଇଁ ରଖିକିରି ଯେମାନଙ୍କର ଆଗ୍ରହ, ଯେମାନଙ୍କର ଉତ୍ସାହ ଥିଲା, ସେ ପିଲାମାନଙ୍କୁ ବି ରାଷ୍ଟ୍ର ସ୍ତରକେ ପହଞ୍ଚେଇ ପାରିଛନ୍ ଡକ୍ଟର ମିଶ୍ର।
ଏଇ ଯେନ୍ ଲାଲ, ହଁ, ଲାଲ ଯେନ୍ ଟିନ୍ଟା ଚଦରଟା ଅଛି, ସେଇଟା ଏବେ ମାନେ ରିମଡେଲ କରାହେଇଛେ। ହେଇଟା ଦେଖା ବହୁତ ଦିନ ହେଇଥିଲା। ଏଇଟା 1900 ସେଇ 91-92 ମସିହାରୁ ଏଇ ଘରଟା ତିଆରି ହେଇଥିଲା, ଏଇଟା ରିମଡେଲ ହେଇଛି।
ଆଜ୍ଞା ଆଜ୍ଞା
ତାପରେ ତାର ଲେଫ୍ଟକେ ଦେଖୁନ୍, ଶାଗୁଆ ରଙ୍ଗଟା ଯେନ୍ଟା ଅଛି, ଏଇଟା ନର୍ସ କଲେଜ ଏକା।
ଏ ନର୍ସ କଲେଜ ଏଟା?
ହଁ, ନର୍ସ କଲେଜ।
ହଁ ହଁ
ସେଇଟା ବି ସମାନ ନା, ନାଁଟା ଗୋଟେ site, SITE, Sushree institute of technical. କେନ୍ଟା ଡିପ୍ଲୋମା ଇଞ୍ଜିନିୟରିଂ, କେନ୍ଟା ନର୍ସିଂ ପାଠ। ଏଇଟା ହଉଛେ ପାରାମେଡ଼ିକାଲ ପାଠ ପଢ଼ବାର ଏଇ ବିଲ୍ଡିଂଟା। ଏଇ ଜାଗାରେ DMLT, DMRT, ଯେନ୍ଟାକି ପେଥୋଲୋଜି ବା ଆପଣ ନର୍ସିଂ, ପାରାମେଡ଼ିକାଲର ସବୁ କୋର୍ସ।
ଆଜ୍ଞା ସାର୍, ଏଇଟା ଆପଣଙ୍କର ପରିକଳ୍ପନା କେବେ ହେଇଥିଲା ଆଉ ତାକେ ତାମାନେ ଆପଣ ବାସ୍ତବ ରୂପ କେବେ ଦେଲେ, କେବେ ଆରମ୍ଭ କଲେ ଏଇଟା?
ମୋର ଯେତେବେଳେ ପଇସା ପତ୍ର ଗୁଡ଼ାଏ ହେଇଗଲା, କାଣା ମୁଁ କରିବି, କେନେ ନାଟ ପାର୍ଟି କରିବି ବୋଲି ଚିନ୍ତା କରୁଥିଲି। ମୋ ସ୍ତ୍ରୀ କହିଲେ, ନାଇଁ ନାଇଁ ନାଇଁ, ତମେ କେଡ଼େ ଅଭାବରୁ ଆମେ ପାଠ ପଢ଼ି ନାଇଁ ପାରି ତମେ କହେସ।
ଏନେ ଗରିବ ଦୁଃଖୀର ଲାଗି ଆମର ଟେକ୍ନିକାଲ ପ୍ରଫେସନାଲ ପାଠ କର। ତ ଇଞ୍ଜିନିୟରିଂଟା 2000 ମସିହାରୁ ହେଇଗଲା। ତ ଏଇଟା ହେଲା 2005 ମସିହାରେ ନର୍ସିଂଟା ହେଇଗଲା।
ଆଜ୍ଞା ଆଜ୍ଞା
2006 ମସିହାରେ ITI ହେଇଗଲା। 2014 ମସିହାରେ ପହଲା ହେଇକିରି, ସବୁ ଜିନିଷ ପହଲା ହେଇକିରି ହେଇଛି ଓଡ଼ିଶାରେ।
ଆଜ୍ଞା ଆଜ୍ଞା
ଓଡ଼ିଶାରେ କେବେ ନର୍ସିଂ ନାଇଁ ଥାଇ। 2004-5 ମସିହାରେ ପହଲା ଏଇ ବଲାଙ୍ଗୀରରେ ହେଇଛେ, କଟକରେ ହେଇଛେ, ଭୁବନେଶ୍ୱରରେ, ଥରେକେ ତିନିଟା ହେଇଛି।
ଗୋଟେ ଇୟରରେ?
ଗୋଟେ ଇୟରରେ। ଇଭେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି BSc nursing ନାଇଁ ଥାଇ। ଏଇଟା ତ ବର୍ତ୍ତମାନ MSc nursing ହେଇସାରିଲାଣି।
ଆପଣଙ୍କଟା MSc ହେଲାନି ନାଇଁ?
ହଁ, MSc ହେଇସାରିଲାଣି। ଆଉ ଏଇ ଜାଗାଟା ଏଟା ହଉଛି ଗୋଟେ ମାନେ ଡମି ହସ୍ପିଟାଲ।
ହସ୍ପିଟାଲ।
ଏଟା ପ୍ରାକ୍ଟିକାଲି ପିଲା ପାଠ ପଢ଼ବେ।
ମୋଟାମୋଟି କହିବାକୁ ଗଲେ ଭଗବାନ ଆପଣଙ୍କୁ ତ ଶକ୍ତି ଦେଇଛନ୍, କିନ୍ତୁ ତାର ପଛେ ଆପଣଙ୍କର ଧର୍ମପତ୍ନୀ ସୁଲୋଚନା ଦେବୀଙ୍କର ପ୍ରଚ୍ଛନ୍ନ ଉତ୍ସାହ ଏବଂ ହାତ ରହିଛି। ସେ ଯଦି ଆପଣଙ୍କୁ ଠିକ୍ ଭାବେ ନାଇଁ ଟିକେଇ ଦିତେ, ଆପଣ ତାର ମାନେ ସେ ଅଲଗା ରାସ୍ତାରେ ପଲେଇଥିତେ।
ନାଇଁ ହେଇଥିତା। ହଁ।
ହେଁ।
ମୋର ରାସ୍ତା ଥିଲା, ମୁଁ ସତ କଥାଟା କହୁଛେ। ନାଟୁଆ ଲୋକ। ମୋର କମାଣି, ମୁଁ ଯେତେବେଳେ ଓକିଲାତି କଲି, ଚାକିରି ଛାଡ଼ିଦେଲି, ହାଇକୋର୍ଟରେ ଯାଇକିରି ଓକିଲାତି ଯେତେବେଳେ ବହୁତ ପଇସା ହେଇଗଲା। ଏତେ ପଇସା ହେଇଗଲା ଯେ ମୁଇଁ ଚିନ୍ତା କଲି, ମୁଇଁ ବୋଇଲି ସେଇ ଜିନିଷଟା ଚିନ୍ତା କଲି କି ନାଟୁଆ ଲୋକ ତ ଗୋଟେ ସିନେମା ପ୍ରଡ୍ୟୁସର ହେଇଯିମା, ନହେଲେ ଗୋଟେ ଅପେରା ପାର୍ଟି କର୍ମା। ଏଇଟା ମୋର ମୁଡେ ଥିଲା।
କିନ୍ତୁ ଚେଞ୍ଜ ହେଇଗଲା ସବୁ।
ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
କିନ୍ତୁ ଏଇଟା ଭଲ ହେଲା ଆଜ୍ଞା। କେତେ ଲୋକ ଏଠି, କେତେ ଲୋକ?
ଓ ବର୍ତ୍ତମାନ 300ରୁ ଅଧିକ ଲୋକ କର୍ମଚାରୀ ଏହାଦେ ଅଛନ୍, ମାନେ ବିଗିନିଂ ସୁଇପର ଠାରୁ ଆରମ୍ଭ କରି
ସେଟା ତ କର୍ମଚାରୀ ମାନଙ୍କୁ ଆପଣ ଦଉଛନ୍, କିନ୍ତୁ ଯେନ୍ମାନେ ଏଠି ଉପକୃତ ହେଇକିରି ଓଡ଼ିଶା, ଭାରତର ବିଭିନ୍ନ ଜାଗାରେ ଅଛନ୍, ସେଟା ଆପଣଙ୍କର
ପିଲା। ହଜାର ଯେତେବେଳେ ଆଜ୍ଞା ଦୁବାଇ ଯାଇଥିଲି, ତାଙ୍କର ସେ ଦୁବାଇରେ ସେ ଗୋଟେ ପିଲା ଇଞ୍ଜିନିୟର ଅଛି, ମୋର ଜଣା ନାହିଁ। ସେତେବେଳେ ମୁଇଁ ଆମ ମୋ ସ୍ତ୍ରୀ ଦୁଇ ଜଣ ଯାଇଛୁ ଗୋଟେ କନଫରେନ୍ସ ଆଟେଣ୍ଡ କରବାର ଲାଗି। ଆଚିଭର୍ସ ଆୱାର୍ଡ ମତେ ସେନେ ମିଳିଲା। ସେ ଲୋକଟା ଟିଭିରେ ତାଙ୍କ ଦେଶର ଦେଖିକିରି, ମୋର ନାଁ ଦେଖିକିରି ସେ ଆସିଥିଲା ସେଇ ଭେନ୍ୟୁକେ। ତାକେ ଏଣ୍ଟ୍ରି ନାଇଁ ମିଳିଲା, ସେ ଅପେକ୍ଷା କରିଥିଲା। ଏବଂ ମୁଇଁ ଯେତେବେଳେ ଫିରଲି, ମୋତେ ନମସ୍କାର ହେଲା, କହିଲା, ମୁଇଁ ଆପଣଙ୍କର ଛାତ୍ର, ଆପଣ ପୁରସ୍କୃତ ହଉଛନ୍ତି ଏଇଟା ଜାଣିକି ଏଇଟା ଆଇଥିଲି। ଆଉ ଟିକେ ଆଗରୁ ଆଇଥିଲେ, ଆପଣ ଭେଟିଥିଲେ ହୁଏତ ମୋତେ ଏଣ୍ଟ୍ରି ହେଇଯାଇଥିତା। ସେ କିନ୍ତୁ ତାକେ ଏଣ୍ଟ୍ରି ନାଇଁ ହେଇପାରିଲା। ଏତିକି ମୋତେ ଖୁସି। ଆଉ ଥରେ ବମ୍ବେ ଯାଇଥିଲି। ବମ୍ବେରୁ ମୁଁ ଫ୍ଲାଇଟ୍ରେ ମୋର ଦିଲ୍ଲୀ ଫିରବାର ଅଛି। ସେନେ ଇନେ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ଓଡ଼ିଶାରେ ପ୍ରଥମ କରି ମୁଁ ସେ କୋର୍ସଟା ଆରମ୍ଭ କରିଥିଲି ଆଜ୍ଞା, ପ୍ରଥମ ଓଡ଼ିଶାରେ। ଏଇଟା ହେଇଥିଲା 2000 ମସିହାରେ। ତାର ଆଗରୁ ଇନଫର୍ମେସନ୍ ଟେକ୍ନୋଲୋଜି ନାଇଁ ଥାଇ ପାଠ।
IT ଯେନ୍ଟା।
IT ମୁଁ ପ୍ରଥମ କରିଥିଲି। ସେ ପ୍ରଥମ ବ୍ୟାଚ୍ ଗୋଟେ ବାଲେଶ୍ୱରର ପିଲା ବମ୍ବେରେ ଥିଲା, ସାନ୍ତାକ୍ରୁଜ ବିମାନ ଘାଟିରେ। ତ ସେନୁ ମତେ ଦେଖିଲା, ସେ ଚିହ୍ନି ପାରିଲା, ସେ ଆସିଲା, ନମସ୍କାର ହେଲା, କାଣା ଅସୁବିଧା ନାହିଁ, ଏନ୍ତେ ଏନ୍ତେ କଥା ବାବୁ, ମୋର ଫ୍ଲାଇଟ୍ ଗୋଟେ ମୋତେ ଅର୍ଜେଣ୍ଟ ମୋତେ ଯିବାର ଅଛି, ଯେ ମୋର ଫ୍ଲାଇଟ୍ଟା ହେଦେ କରିଛେ ମୁଇଁ, ଏଥିରେ ନାଇଁ ଯାଇକିରି ଅନ୍ୟ କେନ୍ଟା ଅଛି ପହଲାଟା ମୁଁ ପଲେଇ ଯିମି, ଦିଲ୍ଲୀରୁ ମୋତେ ଫେର୍ ବ୍ୟାକ୍ କରିବାକୁ ପଡ଼ବା, ଏଇ ବମ୍ବେକେ ଫେର୍ ଆଇମି। ସେ ମୋନୁ ଟିକଟ ନେଲା, ଏୟାର ଇଣ୍ଡିଆରେ ସେ କାମ କରୁଛେ, ସେ ଫେର୍ ଟିକେଟ୍ ବଦଲେଇ ଦେଇକିରି ଗୋଟେ ସେ ବଦଲେଇକିରି କାମ କରିଦେଲାଟା ମୋର ବେଶୀ ଖୁସି ନାହିଁ। ଇନର ଗୋଟେ ପ୍ରଡକ୍ଟ, ବଲାଙ୍ଗୀରରେ ସାଇଟ୍ କଲେଜରେ ପଢୁଥିବାର ଗୋଟେ ଛାତ୍ର ବମ୍ବେରେ ଯେନ୍ଟା ଏୟାରପୋର୍ଟରେ କାମ କରୁଛେ, ସେଥିରେ ମୋର ଛାତି କୁଣ୍ଡେ ଉଠିଗଲା, ଲାଇକ୍ that ସେନେ ଯେନ୍ତା ଫରେନ୍।
ଆପଣ କେତେଟା କଣ୍ଟ୍ରି ବୁଲିଛନ୍?
ମୁଇଁ ପ୍ରାୟ ସାତ ଆଠଟା କଣ୍ଟ୍ରି ମୁଁ ଯାଇ ସାରିଲିନ। ବୁଲବାର ଲାଗି ତ ନାଇଁ ଯାଇ, ମାନେ ଅଫିସିଆଲି, ହଁ, ଅଫିସିଆଲି ବିଭିନ୍ନ ନିମନ୍ତ୍ରଣ ପାଇକିରି ମୁଁ ଯାଇ।
ଆପଣ ଆମେ ଆଜ୍ଞା ଯେନ୍ ରହୁଛନ୍, ତାଙ୍କର କଲେଜର ଠିକ୍ ସାମ୍ନାସାମ୍ନି ମନ୍ଦିରଟା ଅଛି। ଦେଖୁନ୍ କଲେଜଟା ଏଇଟା, ଆଉ ସେ ମନ୍ଦିର ପରିସର ଭିତରେ ଆଜ୍ଞା ରହୁଛନ୍। ଆଜ୍ଞା ଆରାମ ବିରାମର ଲୋକ ନୁହେଁ, ଆଶ୍ରମରେ ରହୁଛନ୍, କିଛି ଆଡ଼ମ୍ବର ନାଇଁନ। ଦେଖୁନ୍ ଛୋଟିଆ ଘର ଏଠି, ବିରାଟ ବ୍ୟକ୍ତି ଲାଗି ଛୋଟିଆ ଘର ଏଇଟା। ଏଇଟା ମନ୍ଦିରର ପରିସର, ରାଧାକୃଷ୍ଣ ମନ୍ଦିର। ଆଜ୍ଞା ଇନ ହିଁ ତାଙ୍କର ସାଧାରଣ ଜୀବନଯାପନ କରୁଛନ୍। ଆମେ ଟିକେ ମନ୍ଦିରଟା ଦେଖିଦେମା। ମନ୍ଦିର ଭିତରକେ ଆମେ ଯାଉଛୁ। ଜୀବନର ସଂଘର୍ଷ ଆରମ୍ଭ କରିଥିବାର ବ୍ୟକ୍ତିତ୍ୱ ଡକ୍ଟର ମିଶ୍ର ଜୀବନରେ କେବେ ଆରାମରେ ରହିବେ ବୋଲି ଚିନ୍ତା ନାଇଁ କରି ଏ ମନ୍ଦିର ହିଁ ତାଙ୍କର ସବୁ କିଛି ଆଏ। ଫୁଟବଲ ପଡ଼ିଆ ତାଙ୍କର ଗୋଟେ ମନ୍ଦିର ଆଏ, ରାଧାକୃଷ୍ଣ ମନ୍ଦିର ବି ତାଙ୍କର ଗୋଟେ ମନ୍ଦିର ଆଏ। ଏ ଦେଖୁନ୍, ନିଜେ ଗୋଟେ ଏଇଟା ମନ୍ଦିର କରିଛନ୍। ତାପରେ ଏଇଟା ଗୋଟେ ମଣ୍ଡପଟେ ଅଛି। ଦେଖୁନ୍ ଆଜ୍ଞା, ଏଇଟା ନାଟବାଦୀ କରାଯାଏସି 7 ଦିନ, 8 ଦିନ, 10 ଦିନ। କେନ୍ ଥର ବଲାଙ୍ଗୀର ସହରରେ କରସନ୍, କେନ୍ ଥର ଇ ମଚାନ୍ତି କରସନ୍ ତାଙ୍କର କୋଶଲି ସମ୍ବଲପୁରୀ ନାଟବାଦୀ। ଏଟା ମନ୍ଦିରର ପରିବେଶ ପରିସ୍ଥିତିକେ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଜ୍ଞା ଠିଆ ହେଇଛନ୍ ମନ୍ଦିର ସାମ୍ନାରେ। ଇ ମନ୍ଦିରଟା ଆପଣ କେତେବେଳେ ଚିନ୍ତା କଲେ, କେନ୍ ମସିହାରେ ଆରମ୍ଭ କଲେ?
ମନ୍ଦିରଟା ଆମର 2003 ମସିହା ଡିସେମ୍ବର ମାସରେ ବୃନ୍ଦାବନର ସନ୍ଥ ଲକ୍ଷ୍ମଣ ଶରଣଜୀ ମହାରାଜ ହେ ଆମର ଯେନ୍ ପଲ୍ଲୀଶ୍ରୀ ଷ୍ଟାଡିୟମ, ଯେନ୍ ଫୁଟବଲ ପଡ଼ିଆ ଦେଖିଲା, ହେନେ ଭାଗବତ କରୁଥିଲେ। ଆମେ ମୁଇଁ ସ୍ୱାମୀ ସ୍ତ୍ରୀ, ମୁଇଁ ଶ୍ରୀକର ମିଶ୍ର ଆଉ ସୁଲୋଚନା ମିଶ୍ର କର୍ତ୍ତା କର୍ତ୍ତି ହେଇକରି ଥିଲୁ। ଭାଗବତ କଥା ଚାଲିଲା ବେଲକେ ହଠାତ୍ ମହାରାଜ କହିଦେଲେ ଯେ ଠାକୁର ଇନକା ଆସିଗଲେ। ଆସିଗଲେ ଯେତେବେଳେ ଗଲେ, ଆମେ କାହା ସାଙ୍ଗେ କିଛି କଥା ନାହିଁ, ବସିଥିଲୁ ତଲେ, ଠିଆ ଉଠିଲୁ, କହିଲୁ, ମହାରାଜ, ଆମେ ଯଦି ଠାକୁର ଆସିଗଲେ ତାଙ୍କ ଲାଗି ଆମେ ମନ୍ଦିର ତିଆରି କରିଦେବୁ। ସେଇଟା ଟିକେ ଆରମ୍ଭ ହେଇଗଲା।
ସେ କ୍ଷଣରେ ବିଚାର ହେଇଗଲା।
ସେନେ ବିଚାର ହେଇଗଲା। ଲୋକ ପଇସା ଦେବା ଲାଗି ଏତେ ଜୋର ଦୌଡ଼ିଲେ, ମୁଁ ମନା କଲି ସମସ୍ତଙ୍କୁ ହାତ ଯୋଡ଼ି, ନାହିଁ, ଏଇଟା ଭାଗବତ କଥା ଚାଲିଛି, ଏଇଟା ମନ୍ଦିର ଲାଗି ପଇସା ମାଗବାର ନାହିଁ। କିନ୍ତୁ କୌଣସି ପଇସାର ଅଭାବ କିଛି ନାହିଁ। ତାପରେ ତାର ଆର ବର୍ଷ 2004 ସରସ୍ୱତୀ ପୂଜା ଦିନ ମହାରାଜ ଆସି ଏଇଟା ଭୂମି ପୂଜା କଲେ। ଜଲ୍ଦି ଜଲ୍ଦି ଏଟାକେ ପ୍ରତିଷ୍ଠା କରୁ ବୋଲି କହିଲେ। 2008 ମସିହାରେ ମହାରାଜ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଦିଲ୍ଲୀ ପାଖେ ପଲବଲରେ, ଦିଲ୍ଲୀ ଆଗ୍ରା ନ୍ୟାସନାଲ ହାଇୱେରେ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ତାପରେ ଏଇଟା ଆମେ 8/2/2011 ଏଇ ଦିନ ଆମର ସରସ୍ୱତୀ ପୂଜା ଦିନ ଇଏ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଲା। ତାର ସାଙ୍ଗେ ସାଙ୍ଗେ ରାମ ମନ୍ଦିର ବି ପ୍ରତିଷ୍ଠା ହେଲା। ଆଉ 2014 ମସିହାରେ ଆଉ ଗୋଟେ ଦେବୀ ମନ୍ଦିର, ଚଣ୍ଡୀ ମନ୍ଦିର ବି ପ୍ରତିଷ୍ଠା ହେଇଛି। ମହାଦେବ ମନ୍ଦିର ବି, ଓଙ୍କାରେଶ୍ୱର ମହାଦେବ ମନ୍ଦିର ବି ପ୍ରତିଷ୍ଠା ହେଇଛି। ମନ୍ଦିର ପରିସର ଏନେ ଆମେ ଟିକେ କଷ୍ଟ ଜୀବନ ଯାପନ କରୁଛୁ, ଆମକୁ କିନ୍ତୁ କଷ୍ଟ ନାହିଁ ଲାଗବା, କଷ୍ଟ ନାହିଁ ଲାଗବା।
ଆସ, ଭିଉଟା ନେଇଯାଏ। ଧୀରେ ଧୀରେ, ଏକଦମ ଧୀରେ ଧୀରେ, ଆପଣ ଧୀରେ ଧୀରେ, କ୍ୟାମେରା ଧୀରେ ଧୀରେ। ଆଜ୍ଞାଙ୍କର ଭିଉ ଚାଲୁ, ଧୀରେ ଧୀରେ, ଏକଦମ ଧୀରେ ଧୀରେ।
ଖୋଲିଦେବା, ଦେଖିପାର।
ସେଠି ନେଇଯିବେ।
ଏଇ ମହାରାଜ ହିଁ ଆମର ଏଟା କରୁଥିଲେ ଭାଗବତ କଥା 2003 ମସିହାରେ। ତେଣୁ ତାଙ୍କର ଷ୍ଟାଚ୍ୟୁ ବି ପୂଜା ପାଉଛନ୍ ଏନେ। ସାରା ଭାରତରେ ତାଙ୍କର ଶିଷ୍ୟ ଅଛନ୍ତି। ସାରା ଭାରତରେ ବହୁତ ବଡ଼ ବଡ଼ ଲୋକ ତାଙ୍କ ଶିଷ୍ୟ ଅଛନ୍ତି।
ଆଜ୍ଞା, ଦୀପ ଷ୍ଟାଣ୍ଡ ଟିକେ ଦିଅନ୍ତୁ। ଦୀପ ଟିକେ କୁହନ୍ତୁ ନା। ଦୀପ, ଏଇ ବଡ଼ ଦୀପ, ଏଇଟା।
ବଡ଼ ଦୀପ କାହିଁ?
ଏଇଟା ଗୋଟେ ଦୀପଟେ ଅଛି ସାର୍, ଏଇଟା କାଇଁ?
ହଁ, ଏଇଟା 108 ଦୀପ ସ୍ତମ୍ଭ। ଯାହାର ମାନସିକ ଥିବା ବା ଦୀପାବଳି ଦିନେ ଆମେ 108 ଦୀପ ପ୍ରଭୁଙ୍କୁ ଆମେ ଦଉଛୁ। ଏଇଟା ଦୀପ।
ହେଲା।
ଆଉ ଏଇନେ ଏଇ ଜାଗାରେ
ଆଜ୍ଞା, କ୍ୟାମେରା ପାଖେ, ଭଏସ୍
ଗରିବ ଦୁଃଖୀ।
ଆଜ୍ଞା ଥିବେ, ତାଙ୍କ ପାଖେ।
ଗରିବ ଦୁଃଖୀ ଯେତେବେଳେ
ଆପଣ ପାଖେ ଆଖି ଯାଅ ଆଉ ଭିଉ ଯିବା, ଆପଣ ଭଏସ୍।
ଗରିବ ଦୁଃଖୀ ଯେତେବେଳେ ବିହା ବରପଣ କରୁଛନ୍, ଇନେ ସେମାନେ ମାଗଣାରେ ଏଇ ବେଦୀରେ ବିହା କରିପାରିବେ କି ବ୍ରତ ବି କରିପାରିବେ, କିଛି ଅସୁବିଧା ନାହିଁ। ସିଆଡ଼େ ତାଙ୍କର ରୋଷେଇ ଜାଗା ଅଲଗା, ଏନେ ତାଙ୍କର ଲାଗି ବେଦୀଟେ କରି ଦିଆହେଇଛି।
ଆପଣଙ୍କର ସୁନାମ ଅଛି ଯେ ଆପଣ ପଶ୍ଚିମ ଓଡ଼ିଶାରେ ଫୁଟବଲ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଆପଣ ଛୁଆ ବେଲେ ଫୁଟବଲ ପ୍ରତି ଆପଣଙ୍କର ଦୁର୍ବଳତା, ଯେମିତି ଲାଗି ଘର ଛାଡ଼ିଛନ୍, ଚାକିରି ବି ଛାଡ଼ିଛନ୍, ସବୁ ଛାଡ଼ିଛନ୍। ଆଉ ମ୍ୟାଡ଼ାମଙ୍କର ଉତ୍ସାହରେ ଆପଣ ଏଇ ଜାଗାରେ କାମ ଦେଲେ। ଆଜି ବି ଆପଣଙ୍କର ଫୁଟବଲ ପ୍ରତି ଦୁର୍ବଳତା, ଆଉ ବଲାଙ୍ଗୀର ନୁହେଁ, ସାରା ଓଡ଼ିଶାରେ ଆପଣଙ୍କର ସୁଖ୍ୟାତି ଅଛି। ଆଉ ଇହାଚିନି ଆମେ ଦେଖୁଛୁ ଫୁଟବଲ ପ୍ରତି ଲୋକମାନଙ୍କର ଟିକେ କମି ଯାଉଛି। ଆପଣ କାଣା କହିବେ ଜଣେ ବୟୋଜ୍ୟେଷ୍ଠ ହିସାବରେ?
ବିଲକୁଲ ଠିକ କଥା। 1967ରେ ଯେତେବେଳେ ରାମଜୀ ଯୁବକ ସଂଘ ଆରମ୍ଭ ହେଲା, ଏଇଟା ଫୁଟବଲ ଖେଳରୁ ହିଁ ଆରମ୍ଭ ହେଲା। ଏବଂ ସେଇଟା ବର୍ତ୍ତମାନ ଗ୍ରାମାଞ୍ଚଳରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିକିରି ଆମେ ଅଲ୍ ଇଣ୍ଡିଆ ଲେଭେଲ ତକ ପଳାଲୁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେଭେଲରେ ବି ଫୁଟବଲ ହେଉଛି। ତାପରେ ଆମେ ବର୍ତ୍ତମାନ ମୁଁ
ୱାର୍କିଂ ପ୍ରେସିଡେଣ୍ଟ ହେଇଗଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ। ତାର ସଭାପତିଟା ହେଉଛି କଲେକ୍ଟର, କାର୍ଯ୍ୟକାରୀ ସଭାପତି ମୁଁ। ବଲାଙ୍ଗୀରର 2013 ମସିହାରୁ ହେଇଗଲି, 10 ବର୍ଷ। ଆଉ କେହି ମାନେ ଆଉ ଆସୁନାହିଁ। ଆମେ ହେଦେ ନୂଆ ଯୁବଗୋଷ୍ଠୀ ଆଣିବାର ଲାଗି ଚେଷ୍ଟା କରୁଛୁ ଏବଂ ଆମେ ତ ବାରମ୍ବାର ଲାଗିଛି, ଚାଲିଛେ ହେଦେ ଚେଷ୍ଟା ଫୁଟବଲର ଉନ୍ନତି ଲାଗି। ଏବଂ ବର୍ତ୍ତମାନ ଫୁଟବଲ ଆସୋସିଏସନ, ଓଡ଼ିଶା ଫୁଟବଲ ଆସୋସିଏସନରେ ବି ମୁଁ କାର୍ଯ୍ୟକାରୀ ସଭାପତି ଅଛି। ଆମର ସଭାପତି ଏକ୍ସପାୟାର୍ଡ କରିଗଲା ପରେ ମୋତେ ସଭାପତି କରିବାର ଥିଲା, କିନ୍ତୁ ମୁଁ ଦେଖିଲି ମୋର ଏଜ୍ ପରମିଟ୍ କରୁନାହିଁ, ମୁଁ କଟକ ଏତେଟା ଦୌଡ଼ି ନାଇଁ ପାରେ, ଇଏ ୱାର୍କିଂ ପ୍ରେସିଡେଣ୍ଟ ଠିକ୍ ଅଛି କହିଲି। ଅନ୍ୟ ଜଣେ ଆମର ଝାରସୁଗୁଡ଼ା MLA Tankadhar ତ୍ରିପାଠୀଙ୍କୁ ବର୍ତ୍ତମାନ ଓଡ଼ିଶା ଫୁଟବଲ ଆସୋସିଏସନର ସଭାପତି ଆମେ କରିଛୁ। ମୁଇଁ କାର୍ଯ୍ୟକାରୀ ସଭାପତି ଅଛି ଓଡ଼ିଶା ଲେଭେଲରେ ବି। ଏବଂ ଆମେ ବର୍ତ୍ତମାନ ଫୁଟବଲ ଲାଗି ସରକାର ବହୁତ କିଛି ଚେଷ୍ଟା କରୁଛୁ। ମୋହନ ସରକାର ଜଏନ୍ କଲା କ୍ଷଣି ସାଙ୍ଗେ ସାଙ୍ଗେ CM trophy ଆରମ୍ଭ କରିଦେଲେ, ଚିଫ୍ ମିନିଷ୍ଟର ଟ୍ରଫି ଫୁଟବଲ coaching camp, ସକାଳୁ ଘଣ୍ଟେ ଘଣ୍ଟେ, ଦେଢ଼ ଦେଢ଼ ଘଣ୍ଟା କରିକିରି ଏସବୁ କୋଚିଂ କ୍ୟାମ୍ପ ଚାଲିଛି। ଆଶା କରାହେଉଛି ଫୁଟବଲ ବହୁତ ଆଗକେ ଫେର ଯିବ।
ଯେନ୍ ଗଛ ଜଗା ହେଇଛେ ଏରିଆ ଦେଖୁନ୍, ବିରାଟ ଏରିଆ ଆଜ୍ଞା ଆମକୁ ବୁଲେଇକିରି ଦେଖୁଛନ୍। ଆପଣମାନେ ଜାଣବାର୍ ଲାଗି କହିଦେଉଛୁ, ଡକ୍ଟର ମିଶ୍ର, ଡକ୍ଟର ଶିଖର ମିଶ୍ର 2012 ମସିହାରେ ଇ ଗଛ ବୃକ୍ଷର ସେବା କରିକିରି ତାଙ୍କୁ ପ୍ରକୃତି ମିତ୍ର ସମ୍ମାନ ବି ମିଳିছে। ଦେଖୁନ୍, ବିରାଟ ବିରାଟ ଗଛ। ଡକ୍ଟର ମିଶ୍ର ସାର୍, ଏଇଟା କାଁ କାଁ ଗଛ ଆପଣଙ୍କର ଇନ ଅଛି ସବୁ?
ଏନେ ଆପଣ କେନ୍ ଗଛ ନାଇଁ ନ ସେଇଟା ଖୋଜିବା କଥା।
ଆଚ୍ଛା ଆଚ୍ଛା
ଯେନ୍ଟା ଭ୍ରମର ମାରି ବୋଲସନ୍, କେନ୍ ଗଛ ମୁଇଁ ଦେଖିନି। ମୋର ବାପା କହୁଥିଲେ କେନ୍ଦୁଝରର ରଜା ଘରେ ଥିଲେ। କିନ୍ତୁ ଭ୍ରମର ମାରି ଗଛ ଦେଖିନି। ବାକି ସବୁ ଗଛ, ଇଭିନ୍ ଶମି ଗଛ ବର୍ତ୍ତମାନ କାହିଁ ମିଳୁନାହିଁ।
ବି ଅଛି।
ଶମି ଗଛଟା ଏଇଟା, ସେ ଶମି ଗଛ।
ଶମି କାଠ ଯେନ୍ଟା।
ଏଇଟା ସେ ଶମି, ଏ ଶମି ଗଛଟା କାହିଁ ବି ନାଇଁ ନ।
ଶମି ଗଛଟା ନାଇଁ।
ଏଇ ସେ ଯେନ୍ କଣ୍ଟା କଣ୍ଟା ଗଛଟା, ଏଇ ଶମି ଗଛ ଏବେ କାହିଁ ବି ଆଉ ନାହିଁ। ଏପରିକି ଶମି ଗଛ ବି, ଆମର ଶମି ଗଛ ବି ବର୍ତ୍ତମାନ ଏଇଟା ଆମର ଅଛି।
ଅଛି।
ସବୁ ଗଛ ଆପଣ ଏଫାଲ ଦେଖୁନ୍, ଆମ୍ବ ଗଛ, ଆମ୍ ତ ପ୍ରଚୁର ପରିମାଣରେ ଫଳି।
ଏଇଟା କାଇଁ ଗଛଟା ଏଇଟା?
ଏଇଟା ଲିଚୁ। ଲିଚୁ ଏଇଟା ଲିଚୁ ଗଛ, ଲିଚୁ ଫଳିଛି।
ଲିଚୁ ଗଛ।
ଲିଚୁ ଫଳିଛି, ବର୍ତ୍ତମାନ ଫୁଲ ବି ଆଇଲାନ। ଏ ଦେଖୁନ୍, ଫଳ ବି ଆଇଲାନ।
ଫଳ ହଁ ହଁ ହଁ
ଏ ଦେ ଲିଚୁ ଏଇଟା। ଏଇଟା ଲିଚୁ ବି ଏଇଟା ଫଳିଛି। ଲିଚୁ ଫଳିଛି, ଲିଚୁ ଫଳିଛି।
ଏଇଟା ଆମ୍ବ ଗଛ।
ଏଇଟା ଆମ୍ବ ଗଛ ମାନେ ଅଛି ସିଆଡ଼େ, ସବୁ ପ୍ରକାର ଗଛ ଆପଣ ପାଇବେ।
ଏଇଟା ମିଠା ଆମ୍ବ?
ହଁ, ବହୁତ ବହୁତ ମିଠା। ଏ ତ ବହୁତ ଆମ୍ବ ଫଳିଛି, ପୁରା ଲଇଁ ଯାଉଛି ସବୁ।
ପୁରା ଗଛ ପୁରା ଏତେ ଛୋଟ ଗଛରେ ଏତେ ଆମ୍ବ କେନ୍ତା ଫଳେ?
ଛୋଟ ଗଛ। ଗଛ, ହଁ, ଛୋଟ ଗଛ।
ଏଇଟା ହାଇବ୍ରିଡ୍ କେ?
ଏ ସବୁ ହାଇବ୍ରିଡ୍ ଗଛ। ଆଉ ଦେଶୀ ଗଛ ବି ବହୁତ ଲଗା ହେଇଛି।
ଆଜ୍ଞା ଆଜ୍ଞା
ଦେଶୀ ଗଛ ବି ଏମିତି ଲଗା ହେଇଛି।
ହେଟା ବି ଗଛ ବହୁତ ହେନ୍ତା ବହୁତ ଆମ୍ବ।
ବହୁତ।
ପୁରା ଲଦି ହେଇଛି ଆମ୍ ମାନେ।
ଏଟା ବହୁତ ଏକର ଏକର ଜାଗାରେ ଏସବୁ ଗଛ ଲଗା ହେଇଛି ସବୁ ଚାରିଆଡ଼େ। କଦଳୀ ଗଛ ତ ମିନିମମ୍ 200 ଅଛି।
ଆରେ ବାପ।
ମିନିମମ୍ 200 ଗଛ। ଆଉ ଏଇଟା ୱେଷ୍ଟ ପାଣିରେ ଏସବୁ ବଞ୍ଚୁଛି। ଆମ ୱାଟରିଂ କରିବା ଦରକାର।
ଜଳସେଚନ ଦରକାର ନା?
ନାଇଁ।
ଗୋଟେ ବଡ଼ କଥା।
ଦରକାର
ଖରା ମାସେ ବି କିଛି ଅସୁବିଧା ନାହିଁ।
ନାଇଁ।
କି ନେମା ଏଇଟା?
ଧନ୍ୱନ୍ତରୀ।
ଏଇଟା କାଇଁ ଗଛ ସାର୍ ଏଇଟା?
ଏଇଟା ଧନ୍ୱନ୍ତରୀ ଗଛ, ଇଏ ବି ବହୁତ କମ୍ ମିଲସି।
ଏଇଟା ଔଷଧୀୟ ବୃକ୍ଷ।
ଏଇଟା ଔଷଧୀୟ ବୃକ୍ଷ ଏଇଟା। ଏଇଟା ଧନ୍ୱନ୍ତରୀ, ଏଇଟା ଅନ୍ନପୂର୍ଣ୍ଣା, ଯେନ୍ଟା କ୍ଷୀରରେ ଏଥିରେ ଟିକେ ଯଦି ପକେଇ ଦିଆଯାଏ।
ଆମର ମାଟିର ସୁପୁତ୍ର ଡକ୍ଟର ଶିଖର ମିଶ୍ର, ଫୁଟବଲ କଥା ତ ସେ କହିଲେ, କିନ୍ତୁ ଆପଣମାନେ ଭାବୁଛନ୍ ଯେ ଷ୍ଟେଟ୍ ଲେଭେଲରେ ଆଉ ଭାରତ ଲେଭେଲରେ ଫୁଟବଲକେ ସେ ଫେର୍ ଥରେ ସାମ୍ନାକେ ଆନବାକେ ଚେଷ୍ଟା କରୁଛନ୍, ସେଟା ତ ବଡ଼ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଫୁଟବଲଟା ତ ଗୋଟେ ନ୍ୟାସନାଲ୍ ଲେଭେଲ, ଷ୍ଟେଟ୍ ଲେଭେଲର କଥା, ଗାଁ ମାନଙ୍କୁ ଯେନ୍ କୀର୍ତ୍ତନ ଭାଗବତ ହଉଛେ, ଯେନ୍ଟା ଏକତାର ମାଧ୍ୟମ ଆଏ। ତାଙ୍କର ଧର୍ମପତ୍ନୀ ସୁଲୋଚନା ଦେବୀ ଗୋଟେ ଧର୍ମପ୍ରାଣ ମାନ, ସେ ଗାଁର 20-25ଟା, ତାଙ୍କର ଗାଁ ପାଖର ପଶ୍ଚିମାଞ୍ଚଳର 30ଟା ଖଣ୍ଡେ ଟିମ୍କେ ନେଇକିରି ସେ ଗୋଟେ ଅନୁଷ୍ଠାନ କରିଛନ୍, କୀର୍ତ୍ତନ ଅନୁଷ୍ଠାନ, ଯେନ୍ ଗାଁର ଲୋକମାନେ ସମସ୍ତେ ମିଶିବେ, ମା ମାନେ ମିଶିବେ, ଲୋକମାନେ ମିଶିବେ, ଏକତା ସୃଷ୍ଟି ହେବା। ଯେନ୍ ଲୋକ ରାଜ୍ୟସ୍ତରୀୟ, ଦେଶସ୍ତରୀୟ ପ୍ରତିନିଧି 9ଟା 10ଟା ଦେଶରେ କରିଛନ୍, ସେଇ ଡକ୍ଟର ଶିଖର ମିଶ୍ର ଗାଁ ସ୍ତରକେ ଯାଇକିରି କେନ୍ ଗାଁରେ ଭାଗବତ ହଉଛେ, କେନ୍ ଗାଁରେ କୀର୍ତ୍ତନ ହଉଛେ, କେନ୍ ଗାଁରେ ନାମ ହଉଛେ, କେନ୍ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, କାହାର ବିହା ଲାଗି ଅସୁବିଧା ହଉଛେ, କେନ୍ ଗାଁରେ ଲୋକମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍, କେନ୍ ଗାଁରେ ଲୋକମାନେ ଆଉ କେନ୍ସି ଅନୁଷ୍ଠାନ କରୁଛନ୍, ସୁବିଧା ଅସୁବିଧା ସବୁଥିର୍ ଲାଗି ଯେନ୍ ଲୋକ ଦିନେ ଗୋଟେ ସାର୍ଟ ପ୍ୟାଣ୍ଟରେ ଜୀବନ ଅତିବାହିତ କରିଥିଲା, ସେ ଆଜି ମୁକ୍ତ ହସ୍ତରେ ଦାନ କରି ଚାଲିଛନ୍। ଗୋଟେ ବିରଳ ମଣିଷ, ହୁଏତ ସମୟ କାଣା କହବା କିଏ ଜାନେ। ଭଗବାନଙ୍କୁ ପ୍ରାର୍ଥନା କରମୁ, ଡକ୍ଟର ଶିଖର ମିଶ୍ର ବାଗିର ଆଉ ବିଶିଷ୍ଟ ଲୋକ ପଠାବେ। ଆଗୁ ତୁମେ ଈଶ୍ୱର ହେଇପାର, ତୁମେ ଆଲ୍ଲାହ ହେଇପାର, ତୁମେ ଗଡ୍ ହେଇପାର, ତୁମେ ଖୁଦା ହେଇପାର, ଏନ୍ତା ବ୍ୟକ୍ତିତ୍ୱମାନଙ୍କୁ ପୃଥିବୀକେ ପଠ। ପୃଥିବୀର ଅବସ୍ଥା ଖରାପ ହେବାକେ ଲାଗଲା। ଦୁଷ୍ଟ ମଣିଷର ଲାଗି, ସଂସ୍କୃତି ଲାଗି, କ୍ରୀଡ଼ା ଲାଗି, ସମାଜ ସେବା ଲାଗି, ସାହିତ୍ୟ ଲାଗି ଯିଏକି ନିଜେ ଉତ୍ସର୍ଗିତ କରିସାରିଛନ୍, ଆଜକା ତାଙ୍କୁ ଭେଟିଛୁ। ମୁଇଁ ମା ସମଲେଇଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରମି, ସର୍ବମୟ କର୍ତ୍ତାଙ୍କୁ ପ୍ରାର୍ଥନା କରମି, ଡକ୍ଟର ଶିଖର ମିଶ୍ର ଇ ବୟସରେ ବି ଫୁର୍ତ୍ତି ଅଛନ୍, ଆଉ ବାକି ଯେତେ ଦିନ ବି ତାଙ୍କର ଆୟୁଷ ଅଛି ଆପଣ ତାଙ୍କୁ ରଖିଥିବେ ପ୍ରଭୁ, ଏନ୍ତା ତାଙ୍କର ମନୋବୃତ୍ତି ଥାଉ, ଅନ୍ୟମାନଙ୍କ ଲାଗି ସମର୍ପିତ ହେଇଥାଉ। ଆଜ ସେ ମହାପୁରୁଷଙ୍କର ପାଦ ଧରି ପ୍ରଣାମ କରିକି ମୁଁ ବିଦାୟ ନେବି।